ଗୋଟେ କଦଳୀ କାନ୍ଦି ହେଇଛି। ଏଠି ବି ଗୋଟେ ଭଲ କାନ୍ଦିଟେ ପଡ଼ିଛି। ଆପଣଙ୍କ ପୋଖରୀରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସକାଳୁ ସକାଳୁ ଆମ ପୋଖରୀକୁ ଆସିଛି। ପୋଖରୀରେ କିଛି ଯାଆଁଳ ସିଫ୍ଟ ହେବ। ଯେଉଁଟା ବଡ଼ ପୋଖରୀ ଦେଖୁଛନ୍ତି ପଛପଟେ, ସେ ପୋଖରୀ ଯେଉଁ ମାଛ ଅଛନ୍ତି ତା ସହିତ କିଛି ଛୋଟ ଯାଆଁଳ ମୁଁ ଯେହେତୁ ଛାଡ଼ି ଦେଇଥିଲି, ଫ୍ରାଏ ବି ତା ସହିତ ରଖିଦେଇଥିଲି, ସେସବୁ ଫିଙ୍ଗରଲିଙ୍ଗ ହେଇଯାଇଛନ୍ତି। ସେ ଫିଙ୍ଗରଲିଙ୍ଗକୁ ପୁରା ଟୋଟାଲି ସିଫ୍ଟ କରିଦେବା, ଖାଲି ଇୟରଲିଙ୍ଗ ରହିବେ, ବଡ଼ ମାଛ କରିବା। ଆଉ ଯେମିତିକି ମେ ସୁଦ୍ଧା ତାକୁ ପୁରା ଖାଲି କରିବା ପୋଖରୀ, ପୁରା ବଡ଼ ମାଛ। ପୁଣି ଏଗେନ୍ ପୁଣି ମାନେ ଇୟରଲିଙ୍ଗ ଯାଆଁଳ ଛାଡ଼ିକି ମାଛ ଚାଷ କରିବା। ଏବେ ତ ଜାଲ ପଡ଼ିବ, ଦେଖନ୍ତୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ସେପଟେ ଜାଲ ସେର ଚାଲିଛି। ଆଉ ଏବେ ଏଇଠି ମୁଁ ସକାଳୁ ସକାଳୁ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଲଗା ହେଇଥିଲା କଖାରୁ ଗଛ, ଆଉ କଖାରୁ ଫୁଲ ପୁରା ବହୁତ ପରିମାଣରେ ଫୁଟିଛି, ଦେଖନ୍ତୁ। କଖାରୁ କେତେ ବଢ଼ିଆ ସେ ହେଇଛି, ଫଳ ବି ଆସିଲାଣି, ଦେଖନ୍ତୁ। ଏଠି କାକୁଡ଼ି ହେଇଛି। ଏପଟେ ସବୁ କଦଳୀ ଗଛ ଲଗେଇ ଦିଆହେଇଛି। ସବୁ ବହୁତ ପରିମାଣରେ କଦଳୀ ଗଛ ଯେହେତୁ ଆଟ୍ ଏ ଟାଇମ୍ ହେଇଯାଇଛି, ତାକୁ କାଟିବାକୁ ପଡ଼ିବ। ଗୋଟିଏ ଗୋଟିଏ ଗଛ ରଖାଯିବ। ଏଠି ବିନ୍ସ କିଛି ଲାଗିଛି, ଗାଜର ଗଛ ଲାଗିଛି। ଗାଜର ଅଛି, ଏଠି ବିଟ୍ ଲାଗିଛି। ଆମ ନିଜ ଖାଇବା ପାଇଁ ୟାକୁ ଲଗା ହେଉଛି। ଏଟା ଏପଟେ ଜାଲ ଖୋଲା ଚାଲିଲାଣି।
ଖାଲି କହୁଛି ଭିଡି ମତେ ଛାଡ଼, ମୁଁ ଖାଲି ଆଗରେ ପଳେଇବି। କାଲି ବାଗଟି ପାଇଛି ତ।
ଫେବୃଆରୀ ମାସ ଯେହେତୁ ସରିବାକୁ ଲାଗିଲାଣି, ଏ ପୋଖରୀ ସବୁ ଖାଲି କରାଯିବ, ପୁରା ଶୁଖା ହେବ, ଯେତେ ଜାଲ ସବୁ ଉଠେଇ ଦିଆଯିବ, ଏଗେନ୍ ନୂଆ ଜାଲ ଦିଆଯିବ। ଏ କଦଳୀ ଗଛ ପୁରା ଭର୍ତ୍ତି ହେଇଯାଇଛି। ଆରେ ବାପରେ, କେତେ ବଢ଼ିଆ କାନ୍ଦିଟେ ତ ପଡ଼ିଛି, ଏତେ ବଡ଼ କଦଳୀ, ପୁରା ବୋବାଲ କଦଳୀ ହେଇଛି ତ, ମୁଁ ଦେଖିନଥିଲି। ଏପଟେ ଗୋଟେ କଦଳୀ କାନ୍ଦି ହେଇଛି, ଏଠି ବି ଗୋଟେ ଭଲ କାନ୍ଦିଟେ ପଡ଼ିଛି। ଇଏ ବି ଗୋଟେ ଭଲ କାନ୍ଦି ହେଇଛି। ସବୁ ଗଛ କାଟି ଦିଆଯିବ, ଖାଲି ଗୋଟିଏ ଗୋଟିଏ ଗଛ ରଖାଯିବ। ଏଠି ଗୋଟେ ନୂଆ ଭଣ୍ଡା ପଡୁଛି, ଗୋଟେ ଖୋଲା କଦଳୀ ବଢ଼ିଆ ବ୍ରିଡର। ଯେତେ ସବୁ ଲାଗିଛି ସବୁ ତରକାରୀ କଦଳୀ। ଆରେ ବା, ଭଲ ଭଲ କଦଳୀ କାନ୍ଦି ହେଇଛି, ମୁଁ ଦେଖିନଥିଲି। କେତେ ବଢ଼ିଆ ବା। ଏବେ ଆମ ବୋଟକୁ ସାଇଡ୍ କରିଦେବା, ଯେହେତୁ ଜାଲ ଟଣାଯିବ, ମଝିରେ ବୋଟ ରହିବନି। ଉପରକୁ ଦେଲ, ଚିଙ୍ଗୁଡ଼ି ଦିଅ, ଚିଙ୍ଗୁଡ଼ି ରଖ ସବୁ, ଦେଖି ଆଣ।
ରସି ବାନ୍ଧ, ରସିଟା ଦେ ଫିଙ୍ଗରେ।
ଚିଙ୍ଗୁଡ଼ି ଦିଅ।
ଦେ ଦେ।
ଦେଖି, ହାତରେ ଧରିଲୁ, ଧର। ଆରେ ବଢ଼ିଆ ଚିଙ୍ଗୁଡ଼ିଟା ତ। ଧର ଧର।
ଥିଲା ହେଇଟା ଯୋଉ ବାପା।
କେତେ ବଢ଼ିଆ! ଆରେ ବାବରେ! ନା ନା, ଛାଡ଼ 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 ଛାଡ଼, ବାହାରକୁ ଛାଡ଼ ଜଲ୍ଦି। ବଡ଼ ସାଇଜ ଛାଡ଼, ଖାଲି ଛୋଟ ଜାଁଳ ଧର। ଛୋଟ ଚିଙ୍ଗୁଡ଼ି ବି ଛାଡ଼ିଦବ। ସେଇ ବଡ଼ ମିରକାଲଟା ରଖ, ବଡ଼ ମିରକାଲଟା ରଖ। ହଁ ହଁ, ଦେଖ।
ଆହୁରି ଛାଣ୍ଡ କରିବି।
ଚିଙ୍ଗୁଡ଼ିଟା ଧର, ଚିଙ୍ଗୁଡ଼ି ଧର। ଭଲ ଚିଙ୍ଗୁଡ଼ି ଆସୁଛି। ହଁ, ଦେ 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 ଦେ। ନାଇଁ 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 ନାଇଁ, ରଖନି, ଛାଡ଼। ହଁ, ଚିଙ୍ଗୁଡ଼ି ଦିଅ, ଚିଙ୍ଗୁଡ଼ି ଦିଅ। ହଁ, ହେତାକୁ ଦିଅ। ହଁ, ଦିଅ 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 ଦିଅ।
ଧରିବୁ।
ଦିଟାକ ଧରିକି ଚିଙ୍ଗୁଡ଼ି ହଁ ରୋହି ସାଇଜ ହେଲାଣି ଦିନ। ମାଛ ପୁରା ଭୟଙ୍କର ଭାବରେ ଡେଉଁଛନ୍ତି, ଦେଖି ହଉନି। ବାବାରେ! ଆପଣଙ୍କ ପୋଖରୀରେ ଯେଉଁ ନେଳି ଟାଇପ୍ର ଯେଉଁ ଉପରେ ପୁରା ଫୁଲ୍ ହେଇଯାଉଛି ପୋଖରୀ ଗ୍ରୀନ୍ କଲର୍ର, ତା ପାଇଁ ସିଲଭର କାର୍ପ ମାଛ ଛାଡ଼ନ୍ତୁ। ଦେଖିବା ପୋଖରୀରେ ଆଉ ସେ ଯେଉଁ ଆଲଗି ଟାଇପ୍ର ଆଉ ହେବନି। କଣ ମାଛ ଧରିଛେ? ଢାଳ ଢାଳ। ବାପରେ! ଆଉ ଗୋଟେ ଆଣେ, ଇଏ ଆଣେ।
କଉରା ବାଛିଦେଲୁ ଆଗ। ସେ ଘରେ ବାଲ୍ଟି ଅଛି ଭାଙ୍ଗି। ଆଉ କ'ଣ ଅଛି ଯା ଏଇଟା ଥୁ ଏରା ଥୁ।
କାଢ଼ି ଦେ ସବୁ ଚିଙ୍ଗୁଡ଼ି କାଢ଼। ଆସ, ଚିଙ୍ଗୁଡ଼ି ନବ, ଆସ।
ଇଏ ହେଉଛି ଗୋଟେ ନର୍ମାଲ ଟିଲାପିଆ, ଇଏ ଗିଫ୍ଟ ଟିଲାପିଆ ନୁହେଁ। ଆମ ଗାଁରେ ୟାର ଡିମାଣ୍ଡ ବହୁତ ହି ଅଧିକା।